ବୁର୍ଲା ଜଗନ୍ନାଥ ମନ୍ଦିର ନିକଟରେ ଟଙ୍କା ବାଣ୍ଟୁଛି ବିଜେପି। ବିଶ୍ୱ ନାମକ ବ୍ୟକ୍ତି ଜଣକ ବିଜେପି ଦଳ ପାଇଁ ଟଙ୍କା ବାଣ୍ଟୁଥିବା ବେଳେ ସ୍ଥାନୀୟ ଭୋଟରଙ୍କ ଦ୍ୱାରା ହଟହଟା ହେଉଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ବ୍ୟକ୍ତି ଜଣକ ବୁର୍ଲା ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଥିବାବେଳେ ବୁର୍ଲା ଜଗନ୍ନାଥ ମନ୍ଦିର ନିକଟରେ ବିଜେପି ପାଇଁ ଟଙ୍କା ବାଣ୍ଟୁଥିବା କହିଛନ୍ତି ଭୋଟର ଏବଂ ଭୋଟରମାନେ ତାଙ୍କୁ ମଧ୍ୟ ସେଠାରେ ଦେଖିଥିଲେ, ତେଣୁ ବିରୋଧ ମଧ୍ୟ କରିଛନ୍ତି ଏ ପୁରା ଘଟଣାକୁ। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ, ବୁର୍ଲା ଜଗନ୍ନାଥ ମନ୍ଦିର ନିକଟରେ ଟଙ୍କା ବାଣ୍ଟୁଛି ବିଜେପି। ଆମ ସହିତ ଯୋଡ଼ି ହେଉଛନ୍ତି ହିମାଂଶୁ ନନ୍ଦ, ଆମ ପ୍ରତିନିଧି। ହିମାଂଶୁ, ଯେତେବେଳେ ବ୍ୟକ୍ତି ଜଣକ ଧରା ପଡ଼ିଛନ୍ତି ସମ୍ବଲପୁରରେ, ବିଜେପିକୁ ବର୍ତ୍ତମାନ ଟଙ୍କା ଭରସା ହୋଇଛି, ହାରିବା ଭୟ ଘାରିଲାଣି ବିଜେପି, ବର୍ତ୍ତମାନ ତାଙ୍କ ଏଜେଣ୍ଟମାନେ ଟଙ୍କା ବାଣ୍ଟିବାରେ ଲାଗିଛନ୍ତି।
ନିହାତି ଭାବେ ଦେଖନ୍ତୁ ଯେ ଦିନକୁ ଦିନ ଯେତେ ନିର୍ବାଚନ ପାଖେଇ ଆସୁଛି, ଆଉ ଗୋଟେ ଦିନ ପରେ ନିର୍ବାଚନ, ମାନେ ରାତି ପାହିଲେ ନିର୍ବାଚନ, କିନ୍ତୁ ଏବେ ତାର ଗୋଟେ ମ୍ୟାନେଜମେଣ୍ଟରେ ରହିଛି। ସବୁ ପ୍ରକାର ତାର ପରିଶ୍ରମ ସେ ଛାଡିକି ବର୍ତ୍ତମାନ ସେ କେମିତି ଭୋଟରଙ୍କୁ ପ୍ରଭାବିତ କରିବ, ସେଥିରେ ଯୋଉ ଦେଖୁଛୁ ଆମେ, ଯୋଉ ବିଶ୍ୱ ନାମକ ବ୍ୟକ୍ତି ଜଣକ, ଯାହାକୁ ଡାଇରେକ୍ଟ ଭୋଟର ମାନେ କହୁଛନ୍ତି, ଏଇ ବ୍ୟକ୍ତି ଜଣକ ବୁର୍ଲା ୟୁନିଭର୍ସିଟିରେ କାର୍ଯ୍ୟରତ ଅଛି ଏବଂ କାର୍ଯ୍ୟରତ ବ୍ୟକ୍ତି ଜଣକ ବିଜେପି ଦଳ ପାଇଁ ଟଙ୍କା ବାଣ୍ଟୁଛି, ତେବେ କେଉଁ ସ୍ତରକୁ ଯାଉଛି, କେତେ ତଳ ସ୍ତରକୁ ଯାଉଛି ଏବଂ ତଳ ସ୍ତରକୁ ଯାଇ ଭୋଟରଙ୍କୁ, ଯେଉଁଟାକି ସମ୍ବଲପୁରର ଭୋଟର ଯିଏକି ସ୍ୱାଭିମାନୀ ଭୋଟର, ସ୍ୱାଭିମାନୀ ଭୋଟରଙ୍କୁ କେମିତି ପ୍ରଭାବିତ କରିବାକୁ ଚାହୁଁଛି, କିନ୍ତୁ ଭୋଟର ମଧ୍ୟ ତାର ଉଚିତ ଜବାବ ଦେଉଛନ୍ତି। ଭୋଟର ମଧ୍ୟ ତାକୁ ଗ୍ରହଣ କରୁନାହାନ୍ତି, ସେମାନଙ୍କୁ ଏକ୍ସପୋଜ କରୁଛନ୍ତି। କାରଣ ବର୍ତ୍ତମାନ ସମୟରେ ସେମାନଙ୍କର ଯେଉଁ ମନ୍ଦ ଉଦ୍ଦେଶ୍ୟ ରହିଛି, ଭୋଟରଙ୍କର ଗଣତନ୍ତ୍ରରେ ସେମାନଙ୍କର ଭୂମିକା ଯେଉଁ ଏତେ ବଡ ଭୂମିକା ରହିଛି, କିନ୍ତୁ ସେମାନଙ୍କୁ ବିଜେପି ଦଳର ଯେଉଁ ହୀନ ପ୍ରୟାସକୁ ସେମାନେ ନିନ୍ଦା କରୁଛନ୍ତି ଏବଂ ଭୋଟର ଉଚିତ ଜବାବ ଦଉଛନ୍ତି, ସେମାନଙ୍କର ମୁଖା ଖୋଲୁଛନ୍ତି ଏବଂ ସ୍ପଷ୍ଟ ଭାବରେ କହୁଛନ୍ତି ଏଇ ସେଇ ବ୍ୟକ୍ତି ଜଣକ, ଯେଉଁ ବ୍ୟକ୍ତି ଜଣକ କି ଟଙ୍କା ବାଣ୍ଟିବା ପାଇଁ ଜଗନ୍ନାଥ ମନ୍ଦିର ନିକଟକୁ ଆସିଥିଲା ବୋଲି ସେମାନେ ସ୍ପଷ୍ଟ କରୁଛନ୍ତି। ତେବେ ବାସ୍ତବିକ ଏହା ହାରିବାର ଭୟ କୋଉଠି ନା କୋଉଠି ଗୋଟେ ପ୍ରକାର ସ୍ପଷ୍ଟ ବାରି ହେଉଛି ବିଜେପି ଦଳର।
କିନ୍ତୁ ଗୋଟେ ପଟେ ଯଦି ଦେଖିବେ, ବିଜେପିର ଇଏ କଳା କାରନାମା ମଧ୍ୟ ସାମ୍ନାକୁ ଆସୁଛି କି ସେଇ ସାଧାରଣ ଲୋକ ବା ଯେଉଁମାନେ ଭୋଟର ସେମାନେ ହିଁ ସମ୍ମୁଖକୁ ଆଣୁଛନ୍ତି, ଯୋଉଠି ଦେଖୁଛନ୍ତି ସେଇଠି ମଧ୍ୟ ବିରୋଧ କରାଯାଉଛି।
ନିହାତି ଭାବେ ଦେଖନ୍ତୁ, ବାସ୍ତବିକ ଏଇ ଘଟଣା ଗତକାଲି ମଧ୍ୟ ଆମ ଟିଭି ସ୍କ୍ରିନରେ ଆମେ ଦେଖିଥିଲୁ ବାସ୍ତବିକ ଯେ ଏଇ ପ୍ରକାର ଘଟଣା ଘଟିଛି। କାରଣ ଅନେକ ଜାଗାରେ ଭାଇରାଲ ହଉଛି ସେ ଭିଡିଓ, ଅଡିଓ ଗୁଡିକ ଭାଇରାଲ ହଉଛି। ଏମାନେ କେମିତି ଟଙ୍କା ବାଣ୍ଟିବାରେ, ଲୋକଙ୍କୁ ପ୍ରଲୋଭିତ କରିବାରେ, ଲୋକଙ୍କୁ ପ୍ରଲୋଭନରେ ପକାଇ ଭୋଟ ହାତେଇବାରେ ଏପରି ଏକ ହୀନ ପ୍ରୟାସରେ ଅଛନ୍ତି। ମାତ୍ର ପ୍ରୟାସ ଯେ ସକ୍ଷମ ହେବ ନାହିଁ, ଏହା ଗୋଟେ ପ୍ରକାର ସ୍ପଷ୍ଟ କରୁଛନ୍ତି। ସେମାନଙ୍କର ପ୍ରତ୍ୟେକ ପ୍ରକାର ପ୍ରୟାସକୁ ସେମାନେ ବିରୋଧ କରୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଏଇ ବ୍ୟକ୍ତି ମାନେ, ଏଇ ବ୍ୟକ୍ତି ଜଣକ ମାନେ ଏଇ ଅଞ୍ଚଳରେ
ଭୋଟର ମଧ୍ୟ ବିରୋଧ କରିଛନ୍ତି ଏବଂ ଟଙ୍କା ବାଣ୍ଟୁଥିବା ବେଳେ ମଧ୍ୟ ସେଇ ବ୍ୟକ୍ତି ଜଣଙ୍କୁ ସେମାନେ ନିଜେ ଦେଖିଛନ୍ତି, ତାର ପ୍ରମାଣ ମଧ୍ୟ ପାଇଛନ୍ତି ଏବଂ ଅଭିଯୋଗ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ହିମାଂଶୁ ନନ୍ଦ ଆମ ସହିତ ବରଗଡ଼ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।